ଏଣିକି ଶ୍ୱଶୁର ଘରୁ ଟଙ୍କା ନେଇପାରିବ ଜ୍ୱାଇଁ। ବ୍ୟବସାୟୀ ପାଇଁ ଶ୍ୱଶୁର ଘରୁ ଟଙ୍କା ମାଗିପାରିବ ଜ୍ୱାଇଁ। ଟଙ୍କା ମାଗିବା ଯୌତୁକ ନୁହେଁ। ଆଜ୍ଞା ହଁ, ଏମିତି କିଛି ରାୟ ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ସ୍ୱାମୀ ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ଜଣେ ମହିଳା କରିଥିବା ଯୌତୁକ ନିର୍ଯାତନା ମାମଲାକୁ ଆଲାହାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। କହିଛନ୍ତି, ସ୍ୱାମୀ ବ୍ୟବସାୟ କରିବା ଲାଗି ଶ୍ୱଶୁର ଘରୁ 2 ଲକ୍ଷ ଟଙ୍କା ଆଣିବାକୁ ପତ୍ନୀଙ୍କ ଉପରେ ଚାପ ପକାଇଥିଲେ, ଯାହାକୁ ନେଇ ପତ୍ନୀ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଯୌତୁକ ଦାବି କରୁଥିବା ନେଇ ଏଫଆଇଆର୍ ଦାୟର କରିଥିଲେ। ତେବେ ବ୍ୟବସାୟ ଲାଗି ଟଙ୍କା ମାଗିବା ଯୌତୁକ ନିରୋଧ ଆଇନର ଧାରା 3/4 କିମ୍ବା ଆଇପିସିର ଦଫା ପରିସରକୁ ଆସୁନାହିଁ ବୋଲି ବିଚାରପତି ଅନିଶ କୁମାର ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ଏହାସହ ମହିଳା ଜଣକ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଆଣିଥିବା ଯୌତୁକ ନିର୍ଯାତନା ମାମଲାକୁ ମଧ୍ୟ ଖାରଜ କରିଦେଇଛନ୍ତି। ୟୁପିରେ କାନପୁର ନଗର ଜିଲ୍ଲା ଅନ୍ତର୍ଗତ ଫଜଲଗଞ୍ଜ ଥାନା ଅଞ୍ଚଳରେ ଏହି ଦମ୍ପତିଙ୍କ ବିବାହ 2021ରେ ହୋଇଥିଲା। ଏହାର 5 ବର୍ଷ ପରେ ମହିଳା ଜଣକ ସ୍ୱାମୀଙ୍କ ସମେତ ତାଙ୍କ ପରିବାରର 11 ଜଣ ସଦସ୍ୟଙ୍କ ନାମରେ ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଦାୟର କରିଥିଲେ। ସେଥିରେ ସେ ଦର୍ଶାଇଥିଲେ କି ବିବାହ କେବଳ 8 ଲକ୍ଷ ଟଙ୍କା ଯୌତୁକ ଆଣିଥିଲେ, କିନ୍ତୁ ଅଧିକ ଯୌତୁକ ଆଣିବାକୁ ତାଙ୍କୁ ନିର୍ଯାତନା ଦିଆଯିବା ସହ ମାଡ଼ ମରାଯାଉଥିଲା। ଏଫଆଇଆର୍ ରଦ୍ଦ କରିବାକୁ ସ୍ୱାମୀ ଓ ତାଙ୍କ ପରିବାର ହାଇକୋର୍ଟ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।